ବିଶେଷ ସୂଚନା: ଏ ଭିଡ଼ିଓ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଉନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ ନେବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
Camera ready?
ହଁ ସାର୍, ରେଡି।
ଶୁଭୁଛି ତ?
ହଁ, ଶୁଭୁଛି।
ମୁଁ ମିଷ୍ଟର ଘରଭଙ୍ଗା ମହାନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଛତ୍ରା ଟିଭିକୁ। ହ୍ୟାଲୋ ଚୁମା, ଶୁଣିପାରୁଛନ୍ତି? ଆ ଶୁଭୁଛି କି ନାଇଁ ବା? ଶୁଭିଲା ଶୁଭିଲା? ଆ ଶୁଭୁନି। ହଉ, ତମେ ତାହେଲେ ରଖିଦିଅ, ମୁଁ ତମକୁ ପଛେ ଶୁଣେଇବି। ଆଉ ବାକ ଭିଡ଼ିଓ ରେକର୍ଡ କରିଦେ, ତମେ ଗଲେ ଷ୍ଟୁଡିଓରେ ଏଡିଟିଂ କରି ମ୍ୟାନେଜ କରିଦେବା। ଆଉ ଆସନ୍ତୁ ଦେଖିବା, ଏଇ ଯୋଉ ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନା ବାହାରିଛି, ଆମ ମା ମାନେ କେମିତି ପ୍ରତିକ୍ରିୟା ଦଉଛନ୍ତି। ଆସନ୍ତୁ, ଆମେ ଏବେ ଗାଁ ଭିତରକୁ ଯିବା, ଦେଖିବା ସେମାନଙ୍କର ପ୍ରତିକ୍ରିୟା କଣ ହଉଛି। କିଏ ଭଲ କହୁଛି, କିଏ ଶୋଧୁଛି, କିଏ ଗାଳୁଛି। ଆମ ଏଇ ଛତ୍ରା ଟିଭିର ନିଆରା କାର୍ଯ୍ୟ ସୁଭଦ୍ରା କାନ୍ଦୁଛି। ହରଭଙ୍ଗା ମହାନ୍ତି ଏବଂ ଛତ୍ରା ଟୋକାଙ୍କୁ ମୁଁ ଡାକୁଛି, କ୍ୟାମେରାମ୍ୟାନକୁ। ଆସନ୍ତୁ ଆସନ୍ତୁ, ଆମେ ଏବେ ଗାଁ ଭିତରେ ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନ ଆସ, ଆସନ୍ତୁ କ୍ୟାମେରାମ୍ୟାନ। ହଇରେ ଶଳା କ୍ୟାମେରାମ୍ୟାନ, ମୁଁ ତ ବୁମୁ ଧରିକି ଆଘରେ କଲିନି, ତୁ ଏଠି କୋଉ ମାଇପ କଣ ନେଇଛୁ? ଆସେ।
ନାଇଁ ସାର୍, ମୁଁ ମାଇପ ଯାଉନି, ତିନି ଚାରିଟା ଟୋକି ଯାଉଥିଲେ, ମୁଁ ଟିକେ ଲାଇନ କରୁଥିଲି ଆଉ।
ଆରେ ନାଳୁଆ, ହେତିକି ତୁ ଲାଇନ ମାର, ଆଡା ଆଗ ଆସେ, ନହେଲେ ଆମ ଚାକିରି ଏଠି କଟିଯିବ। ଆସେ ଆସେ ମତେ।
ସାର୍।
ଶୁଣିପାରୁଛନ୍ତି ତ? ହଁ।
ଦାଣ୍ଡରେ ତ କେହି ହେଲେ ଗୋଟେ ଲୋକ ନାହାନ୍ତି, କାହାର ଇଣ୍ଟରଭ୍ୟୁ ନେବା?
ଏ ଚାଲୁନ ଦେଖିବା, ଦାଣ୍ଡରେ କୋଉ ମାଇକିନା ଫାଇକିନା ବଇଥିବେ, ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇ ଗଲେ ହେରି ଗଲା। ଆରେ ଛତ୍ରା ଟୋକା, କିଏ କୋଉଠି ତ ମିଳିଲାନି, ଏଠି ଗୋଟେ ପିଲାଟେ ବଇଛି, ଚାଲୁନ ତା ପ୍ରତିକ୍ରିୟା ଟିକେ ନେଇଯିବା। ଆସ ଆସ, କ୍ୟାମେରାମ୍ୟାନ ଫୋକସ କର। ଆରେ ପୁଅ, ତମ ଘରେ ସୁଭଦ୍ରା ଯୋଜନା ପାଇଛନ୍ତି?
ମତେ କଣ ପଚାରୁଛ? ଯାଉନ ମୋ ବୋଉକୁ ପଚାରିବ।
ହଁ ପୁଅ, ସରି ସରି, ତୁ ଖେଳେ, ମୁଁ ଯାଉଛି ତୋ ବୋଉକୁ ପଚାରି। ତମ ଘର ଆଗରେ ତ? ହଁ, ମୁଁ ଯାଉଛି ଯାଉଛି। ଆରେ ଛତ୍ରା ଟୋକା।
ହଁ।
କାହିଁକି କୋଉଠି ବସିନାହାନ୍ତି? ଆରେ ଏଠି ଜଣେ ମାଉସୀ ବସିଛନ୍ତି।
ହଁ, ଚାଲ ପଚାରିବା ତାଙ୍କୁ।
ଚାଲୁନ ପଚାରିବା। ହ୍ୟାଲୋ ଚୁମା, ଶୁଣିପାରୁଛ? ଆ ଶୁଭିଲା ଶୁଭିଲା? ଆ ଶୁଭୁନି ଆଉ। ହଁ ହଉ, ତମେ ରଖିଦିଅ, ମୁଁ ଜଣେ ମାଙ୍କର ମତାମତ ନଉଛି ଆଉ। ହଉ, ରଖୁଛି। ଆଚ୍ଛା ମା, ଆପଣ ସୁଭଦ୍ରା ଯୋଜନା ପାଇଲେଣି?
ଆରେ ବାଡି ଖିଆରେ ପୁଅ, ମୁଁ ଦେଖାଯାଉଛି ପଇସା ପାଇଲା ଭଳିଆ? ବାଡି ଖିଆ, ଆରେ ବାଡି ଖିଆ, ଦେଖିଲୁ ଜନସେବା କେନ୍ଦ୍ର ବନ୍ଦ ଅଛି ପରା 4 ଦିନ ହେଲା। ବାଡି ଖିଆ ଆସିଲାଣି ଉଣ୍ଡୁଛି ଏଠି ବାଡି।
ଆଚ୍ଛା ମାଉସୀ, ଜନସେବା କେନ୍ଦ୍ର କେତେ ଦିନ ହେଲା ଏଠି ବନ୍ଦ ହେଲାଣି? ଖୋଲୁଛି ନା ଖୋଲୁନି? ତମେ କେତେ ଦିନ ହେଲା ଅପେକ୍ଷା କଲଣି? ଆଚ୍ଛା ମାଉସୀ, ଜନସେବା କେନ୍ଦ୍ରରେ କେତେ ଦିନ ହେଲା ଧାଡ଼ି ଲଗେଇ ଛିଡ଼ା ହେଲଣି? ଆ ମାଉସୀ, କିଛି କହୁନ।
ବାଡି ମୋ ପାଟି ଭିତରେ ପୁରେଇବୁ।
ଆରେ ମାଉସୀ, ତମେ ରାଗୁଛ କଣ ପାଇଁ? ମୁଁ ତମ ଭଲ ପାଇଁ କହୁଛି। ତମ କଥା ଶୁଣିଲେ ସରକାର ସିଧା ତମ କଥା ଶୁଣିବେ, ତମକୁ ଶୀଘ୍ର ପଇସା ଦେଇଦେବେ।
ଆଇରେ ବାଡି ଖିଆରେ ପୁଅ, ମୋ କଥାଟା ହେଇତିଆ। ବାଡି ଖିଆରେ ପୁଅ, ଏଇଠି ବସ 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 ବସ।
ହଁ ମାଉସୀ, କୁହ। ଆଚ୍ଛା ମାଉସୀ, ତମେ କେତେ ଦିନ ହେଲା ହଇରାଣ ହେଲଣି?
ମୁଁ 8 ଦିନ ହେଲା ହଇରାଣ ହେଲିଣି।
କେତେ ଦିନ କେତେ ରାତି ଅନିଦ୍ରା ହେଲଣି?
4 ରାତି 4 ଦିନ। ଆରେ ପୁଅ, ଶୁଣିଲୁ ଶୁଣିଲୁ, ଏଇ ଜନସେବା ବାଡିଖିଆର ପିଲା ରେ କୋଉ କୁକୁଟର କହୁଛନ୍ତି ଯେ ମୋ ଫର୍ମଟା ପକେଇ ପାରୁନାହାନ୍ତି। କହୁଛନ୍ତି କଣ ନେଟୱାର୍କ ଆସୁନି, ନେଟୱାର୍କ।
ଆଚ୍ଛା ମାଉସୀ, ତମର ଆଶା ଅଛି କଣ ସୁଭଦ୍ରା ଯୋଜନା ପାଇବ କି ପାଇବନି?
ଆମେ କହିଲୁ ବାଡି ଖିଆର ପିଲା, ମୁଁ ପାଇବିନି, ଏକପଟା ଉପରେ ଚଢିଯିବି ଯେ। ବାଡି ଖିଆର ପୁଅ, ତତେ କିଏ କହିଲା ପାଇବି? ମୁଁ ପାଇବି ନା।
ଆରେ ଆରେ ମାଉସୀ, ମାଇଟା କଣ ପକେଇଦେଲ?
ମାନେ ପକେଇବି। ବାଡି ଖିଆର ପିଲା ଦେବେ ନା, ମୁଁ କଞ୍ଚା କରି କରି କରିଦେବେ ନା।
ଦର୍ଶକ ବନ୍ଧୁ, ଦେଖିଲେ ନା ନାଇଁ ହେ ମାଉସୀ କି ପ୍ରକାର ନିଆଁ ତାତିକି ରାଗିଗଲେଣି? ତାପରେ ଚାଲନ୍ତୁ ଦେଖିବା ଏ ଗାଁରେ ଆଉ କୋଉ ଲେଡିଜ ଲୋକଙ୍କୁ ପଚାରିବା, ଦେଖିବା ସେ ସୁଭଦ୍ରା ଯୋଜନା ବିଷୟରେ କଣ କହୁଛନ୍ତି। ଚାଲନ୍ତୁ ଆମେ ତାଙ୍କର ପାଖକୁ ଯିବା। ହେ ଜଣେ ମାଉସୀ ବସିଛନ୍ତି, ଚାଲନ୍ତୁ ଦେଖିବା ସେ କଣ ପ୍ରତିକ୍ରିୟା ଦଉଛନ୍ତି। ଆଚ୍ଛା ମାଉସୀ, ଆପଣ କଣ ସୁଭଦ୍ରା ଯୋଜନା ପାଇଲେଣି? ନାଇଁ ରେ ପୁଅ, ମୁଁ ସୁଭଦ୍ରା ଯୋଜନା ପାଇନି। କଣ ହେଲା, ଆପଣ ସୁଭଦ୍ରା ଯୋଜନା ପାଇନାହାନ୍ତି? ଆରେ କାହିଁ ପାଇନାହାନ୍ତି? ଆରେ ସରକାର ତ ପଇସା ଛାଡି ସାରିଲେଣି। ଏଇ ଆଧାର କାର୍ଡ ଲିଙ୍କ କରି ଏଇ ଜନସେବା କେନ୍ଦ୍ରକୁ ଧାଇଁ ଧାଇଁକା ମୋ ଚପଲ ସରିଗଲାଣି। ମତେ ଦେଖୁନୁ ରେ ପୁଅ, ମୁଁ ଏତେ କଷ୍ଟ କଲି, ଦେଖୁନୁ ମତେ ସୁଭଦ୍ରା ଯୋଜନା ମିଳୁନି। ଆରେ ପୁଅ, ମୋର ଆଶା ଅଛି ମୁଁ ସୁଭଦ୍ରା ଟଙ୍କା ପାଇବି ବୋଲି। ଏତେ ମୁଁ ପରିଶ୍ରମ କରୁଛି, ମୋ ଫଳ ପାଇବିନି? ଦେଖିବା ଏଇ ସରକାର ମତେ ପଇସା ଦଉଛି କିଏ ଦଉନି। ଆଉ ମାଉସୀ, ଏଇ ସୁଭଦ୍ରା ଯୋଜନା ପଇସା ପାଇକି ତମେ କଣ କରିଥାନ୍ତ? ଆରେ ପୁଅ, ମୁଁ ଏଇ ପଇସା ନେଇକି ଭାବିଥିଲି ଗୋଟେ ବଡି ବିଜନେସ୍ କରିବି ବୋଲି। ହେଲେ ମୁଁ ଯାହାକୁ ବୁଝିନଥିଲି ବଡି ବିଜନେସ୍ କରିବାକୁ, ସେ 5000 ଟଙ୍କା କଥା ଶୁଣିକି ସେ କହିଲା, ତମେ ତ ବଡି ବିଜନେସ୍ କରିପାରିବନି, ତମେ ଏଥର ଗୋଟେ କାମ କର, ଗୋଟେ ଚଡ଼ି ବେପାର ବସିକି କର, ଶୀଘ୍ର ସେଲ୍ ହବ। ଆରେ 5000 ଟଙ୍କା ତ ଆଉ କିଛି ବିଜନେସ୍ ମଣିଷ ଯାହା ଲାଗୁଛି କରିହବନି। ମୁଁ ଭାବୁଛି ଏଇ ବିଜନେସଟା କରିବି ବୋଲି। ଆଉ ମାଉସୀ, ତମକୁ ଯଦି ସୁଭଦ୍ରା ଯୋଜନା ପଇସା ମିଳିବନି, ତାହେଲେ ତମେ କଣ କରିବ? ନାଇଁ ନାଇଁ, କଣ ହେଲା? ଏଇ ବାଡ଼ିଖାର ଲୋକ ମତେ ସୁଭଦ୍ରା ଟଙ୍କା ଦେବେନି?
ମୁଁ ଏତେ ଧାଇଁକି ଏତେ ପରିଶ୍ରମ କରୁଛି, ଏତେ ପଇସା ଖର୍ଚ୍ଚ କଲିନି, ନଦେଲେ ସେ ତାଙ୍କ ଉପରେ ମୁଁ ଚଢି ଯିବିନି। ଯୋଉ ବାଡ଼ିଖା ମତେ ଦବନି, ସେ ତା ଘରେ ପଶିଯିବି, ତାକୁ ଛଡେଇବିନି ଜମାରୁ। ନାନୀ ଚିହ୍ନି ନାହାନ୍ତି ତା ବାଡ଼ିଖା ତାଙ୍କ ମତେ ଆଗ ପଇସା ଦେବେ, ତାପରେ ଯୋଉ କଥା। ଆପଣମାନେ ମାଉସୀର ପ୍ରତିକ୍ରିୟା ଶୁଣିପାରିଲେ, ଦେଖିଲେ ତ ସେ ସୁଭଦ୍ରା ଯୋଜନା ପାଇଁ କେତେ ଜୋରରେ ରାଗିଛନ୍ତି। ମାଉସୀ ସୁଭଦ୍ରା ଯୋଜନା ନ ମିଳିବ, ସେ ସେଇ ଅଫିସରଙ୍କ ଘରେ ପଶି ବାଡ଼ିବେ ବୋଲି କହିଛନ୍ତି। ଦେଖିବା ଆମ ମାଉସୀ କଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଜଣେ ମାଉସୀ ବସିଛନ୍ତି, ଚାଲ ତାଙ୍କୁ ପଚାରେ ସେ ସୁଭଦ୍ରା ଯୋଜନା ପାଇଛନ୍ତି କି ପାଇନାହାନ୍ତି। ମାଉସୀ, ତମେ ସୁଭଦ୍ରା ଯୋଜନା ପାଇଛ କି ନାହିଁ?
ପଇସା ସୁଭଦ୍ରା ଯୋଜନା ଦବ କି ନ ଦବ କେଜାଣି, ମିଳିନି ତ କାହିଁ ଆଜି ଯାକେ। କହିବା ଦବାର ନାହିଁ କି କିଛି ନାହିଁ, ଦବ କି ନାହିଁ କେଜାଣି।
ଦର୍ଶକ ବନ୍ଧୁ, ଏ ମାଉସୀଙ୍କ ତ ପ୍ରତିକ୍ରିୟା ଶୁଣିପାରିଲେ। ଦେଖିବା ଆମ ମାଉସୀ କି ପ୍ରକାର କଥା କହିଲେ। ହଉ ଦର୍ଶକ ବନ୍ଧୁ, ମୋ ଶୋଟିକୁ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ଏ ଗାଁ ଲୋକମାନେ ଆମ କଥା ଶୁଣିକି ରାଗିଗଲେଣି, କାଳେ ଆମକୁ ବାଡ଼େଇ ଫାଡ଼େଇ ଦେବେ। କ୍ୟାମେରାମ୍ୟାନ୍ ଛତରା ଟୋକା, ଆସ ଆସ। ଛତରା ଟୋକା, ସେତିକି କ୍ୟାମେରା ଅଫ୍ କରିଦିଅ, ଆସ ଆମେ ଯିବା ଭାରି। ଯାହା ଲାଗୁଛି ଆମ ଗାଁ ଲୋକ ବାଡ଼େଇ ପକେଇବେ, ତାହେଲେ ଆମେ ପଳେଇବା।
ଆରେ ଶୁଣ ଶୁଣ ଶୁଣ।
ଆରେ ପୁଅ, କଣ ହେଲା କିରେ, କଣ ଡାକୁଛୁ?
ଭଲ, ତମେ ସମସ୍ତଙ୍କ ବୋଉକୁ ପଚାରିଲ, ମୋ ବୋଉ କାହିଁ ପଚାରିନି? ଆସ ଆମ ଘରକୁ।
ପୁଅ, ତୋ ବୋଉର କାଲି ନବା, ଆମ ଆଡେ କାମ ପଡିଗଲାଣି, ମୁଁ ଯାଉଛି।